ଆମ ଭୋକରେ ଯିବୁ କି ନାହିଁ? ବରୁଣ ଯାହା କରିବେ କରିଦିଅ, ଆମର କିଛି କହିବାର ନାହିଁ। କରେ କର କର ଯାହା।
ମୋ ନାମ ଅଚ୍ୟୁତାନନ୍ଦ ଜେନା। ମୁଁ ଲକ୍ଷ୍ମୀ ବସର ଏକ ଡ୍ରାଇଭର ଅଟେ। ଖୋର୍ଦ୍ଧାରୁ ବାଣପୁର ମୁଁ ଲକ୍ଷ୍ମୀ ବସ ଚଲାଉଅଛି। କାଲି ଯେହେତୁ ବିଜେପିର ଏକ ରାଲି ଯାଉଥିଲା, ଆମେ ତାଙ୍କ ପଛେ ପଛେ ଯାଉଥିଲୁ, କାରଣ ବହୁତ ଜାମ୍ ଥିଲା, ଆମେ ତାଙ୍କ ପଛେ ପଛେ ଯାଉଥିଲୁ। ସେ ଜଣେ ବିଜେପିର କର୍ମୀ ଆସି ଆମ ଗାଡ଼ିକି ମାର ଧର, ଦୁନିଆ ଗାଳି ଗୁଲଜ, ମୋତେ ମୋ କଲର୍ ଧରି ବାଡ଼ିଆ ବାଡ଼ି ଦୁନିଆ ଜିନିଷ କାଲି କରିଛନ୍ତି।
ଯାତ୍ରୀମାନଙ୍କୁ ମଧ୍ୟ?
ଯାତ୍ରୀମାନଙ୍କୁ ବହୁତ ଗାଳି ଗୁଲଜ, ଲେଡ଼ିଜ୍ମାନଙ୍କୁ ହାତ ଦେଖିକି ଯେଉଁ ଅବାଗିଆ ୱାର୍ଡ଼ରେ କିନା କହୁଥାନ୍ତି, ଶୁଣିପାରିବେନି ସେ ଜିନିଷଟା।
କ'ଣ ତାର ଉଦ୍ଦେଶ୍ୟ ଏସବୁ ହେଇପାରେ?
ଉଦ୍ଦେଶ୍ୟ କ'ଣ, ସିଏ ଜଣେ ଆଗଧାଡ଼ିର ନେତା ଅଟନ୍ତି। ଆମେ ଗୋଟେ ଶୁଣିବାକୁ ଚାହିଁଲି ରାତିରେ କିନା, ମୁଁ ତାଙ୍କ ବିଷୟରେ ବୁଝିଲି କ'ଣ ନାହିଁ କ'ଣ, ସେ ଜଣେ ଆଗଧାଡ଼ିର ନେତା ଅଟନ୍ତି।
କୋଉ ଦଳର?
ବିଜେପି ଦଳର। ଆଉ ବହୁତ କିଛି ଗାଳି ଗୁଲଜ କରିଛନ୍ତି। ଆମେ କହୁଛୁ ତାଙ୍କ ପାଇଁ କିଛି ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେହେତୁ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ ଚାଲିଛି, ବହୁତ ଭଲ ଜିନିଷ ଏଇଟା, ଲୋକ ବି ବହୁତ ଉପକୃତ ହେଉଛନ୍ତି ଲକ୍ଷ୍ମୀ ବସ୍ ଯୋଗୁଁ। ଆଉ ଏମାନେ ତାକୁ ଭାଙ୍ଗିବାକୁ ବୋଧେ ଚାହୁଁଛନ୍ତି, ଆଉ ଏ କେମିତି ବନ୍ଦ ହେଇଯାଉ ଏସବୁ ଜିନିଷ ଗୁରା। ଆଉ ବହୁତ ବହୁତ ଏଗୁଡ଼ା କଲର୍ ଫଲର୍ ଧରିକି ବହୁତ ମାରିଛନ୍ତି।
ଆପଣଙ୍କୁ ମାଡ଼ ମାରିଥିବା ମଧ୍ୟ?
ଆପଣ ଦେଖିବେ ଭିଡ଼ିଓରେ କିନା, ବହୁତ ମୋତେ ଭିଡ଼ା ଉଟରା କରିଛନ୍ତି। ପୁଣି ମୋତେ କହିଛନ୍ତି, କଲେଜ ଛକରେ ଦେଖିଦେବି, ତୁ ଆଉ ଏପଟେ କେମିତି ଆସି ଗାଡ଼ି ଚଲେଇବୁ। ଆଉ ଯେହେତୁ ବାଣପୁର ବ୍ଲକ ଡ୍ରାଇଭର ନାହାନ୍ତି, ଆମେ ଯାଇଛୁ ଟାଙ୍ଗି ବ୍ଲକକୁ, ଯାଇକି ସେଠି ରହିକି ଚଲାଉଛୁ। ଆଜି ଆମର ସୁବିଧା ଅସୁବିଧା କ'ଣ ଗୋଟେ ଅଛି ନାହିଁ, ଆଉ ତାଙ୍କ ଦ୍ୱାରା ଯେହେତୁ ଆମେ ରହୁଛୁ, ଯାହା ଇଏ କରି।